Suprabhat. Good morning, viewers. Thank you, all of you. ଆମେ ସମସ୍ତେ ବଞ୍ଚିବା ପାଇଁ ଖାଇଲେ ଚଳିବ, ଖାଇବା ପାଇଁ ବଞ୍ଚିଲେ ଚଳିବନି। କେତେ ଦୁର୍ଲଭ ଜନ୍ମ ଦେଇଛନ୍ତି। ଖାଦ୍ୟ ଉପରେ କନସେନ୍ଟ୍ରେଟ୍ କଲେ ଜୀବନ ଦର୍ଶନ ତତ୍ତ୍ୱ ବୁଝି ହୁଏନି। ଜୀବନର ମାନେ ଅଲଗା କିଛି। ନ୍ୟୁ ଜେନେରେସନରେ କିଛି ପିଲାଙ୍କୁ ମୁଁ ଦେଖୁଛି, ତାଙ୍କ ପ୍ୟାରେଣ୍ଟସ୍ ଯାହା ବି ଦେଲେ ସେ କହୁଛନ୍ତି, ଏଇଟା ଖାଇବିନି, ସେଟା ଖାଇବିନି, ଏଇଟା ମୋତେ ଭଲ ଲାଗେନି, ଏଇଟା ମୋତେ ବିଲକୁଲ ଭଲ ଲାଗେନି, ଏଇଟା ମୋତେ ଦେଖିଲେ ଘୃଣା ଲାଗେ। ଏବେ ଜେନେରେସନ୍ ତ ଚୁଡ଼ା ମୁଢ଼ିକୁ କ'ଣ କହିବି, ଚୁଡ଼ା ମୁଢ଼ିକୁ ଭାବୁଛନ୍ତି ଗୋଖାଦ୍ୟ ଯେମିତି। ମାଣ୍ଡିଆ ତ ନାଁ ବି ଶୁଣିନଥିବେ। ଯେଉଁ ଚୁଡ଼ା ମୁଢ଼ି ଆମର ପୂର୍ବ ଜେନେରେସନ୍ ବା ଆମମାନଙ୍କ ଜେନେରେସନ୍ ବି ସବୁବେଳେ ଖାଇ ଖାଇ ଆସିଥିବେ, ଟିଫିନ୍ ମାନେ ସେଇଆ ଥିଲା। ମୁଁ କହୁନି ଯେ ଏ ଜେନେରେସନ୍ ବି ସେଇଆ କରୁ, କିନ୍ତୁ ଆଟଲିଷ୍ଟ ପିଲାମାନେ ଏବେ ଏମିତି ନ କରନ୍ତୁ ଯେ ଯାହା ଦେଲେ କହିବେ ଏଇଟା ମୋତେ ଭଲ ଲାଗେନି, ଆଉ ଯଦି ବା ଭଲ ଲାଗୁଥିବ ସେଇଦିନ ତାଙ୍କର ଇଚ୍ଛା ନଥିବ। ପିଲାମାନେ ମନେ ରଖ, ଯେଉଁଦିନ ଯାହା ମିଳୁଛି ସେଇଟା ଈଶ୍ୱରଙ୍କ ଦାନ। ଆମେ ଯଦି ତାକୁ ବାହୁନିବା ବା ମନା କରିବା, ପରୋକ୍ଷରେ ତାଙ୍କୁ ଅପମାନ ଦେଉଛେ। ଆଉ ଗୋଟେ କଥା, ସେଦିନ ସେତିକି ବି ବହୁତ ଲୋକଙ୍କୁ ମିଳିନଥିବ।